ପଶ୍ଚିମ ଓଡିଶାକୁ ବୈମାତୃକ ମନୋଭାବର ଅଭିଯୋଗରେ ଗର୍ଜିଲା ୱେଷ୍ଟର୍ଣ୍ଣ ଓଡିଶା ଯୁବ ମଞ୍ଚ। ଗରିବର ହକ୍ ଆବାସ ଯୋଜନା ଲାଗି ବଲାଙ୍ଗୀରରେ ଗର୍ଜିଲା ପଶ୍ଚିମ ଓଡିଶା ଯୁବ ମଞ୍ଚ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତଥା ସବୁ କ୍ଷେତ୍ରରେ କୋଶଲ ମଞ୍ଚ ପଶ୍ଚିମ ଓଡିଶା ପ୍ରତି ହେଉଥିବାର ପାତର ଅନ୍ତରକେ ବିରୋଧ କରି ଗୋଟେ ବିଶାଳ ପଦଯାତ୍ରା ଟାଉନ ହଲ୍ ଠାରୁ ଜିଲ୍ଲାପାଳ କାର୍ଯ୍ୟାଳୟ ତକ ପହଞ୍ଚିଥିଲା। ବହୁତ ସମୟ ତକ ଜିଲ୍ଲାପାଳ ଅଫିସ ଘେରାଉ ସଙ୍ଗେ କୋଶଲ ନାରାଥି ଅଫିସ ହଲି ଯାଇଥିଲା। ଜିଲ୍ଲାପାଳ ଶ୍ରୀ ଚଞ୍ଚଲ ରାଣାଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 6 ଦଫା ଦାବିପତ୍ର ଦିଆଯାଇଥିଲା। ଆଗାମୀ ଦିନରେ ଯଦି ପଶ୍ଚିମ ଓଡିଶା ପ୍ରତି ଏନ୍ତା ବୈମାତୃକ ମନୋଭାବ ପୋଷଣ କରାଯାଏ, ଶାନ୍ତିପୂର୍ଣ୍ଣ ପଦଯାତ୍ରା ଭୟାବହ ଆନ୍ଦୋଳନର ରୂପ ନେବା। ଆନ୍ଦୋଳନରେ ଉପସ୍ଥିତ ଥିବାର ସମସ୍ତଙ୍କୁ ସଂଗ୍ରାମୀ ସଲାମ ଜଣାଉଛି ୱେଷ୍ଟର୍ଣ୍ଣ ଓଡିଶା ଯୁବ ମଞ୍ଚ। ମାତ୍ର ଏହା ଟ୍ରେଲର, ପିକ୍ଚର ବାକି ଅଛି ବୋଲି କହିଛନ୍ତି ୱେଷ୍ଟର୍ଣ୍ଣ ଓଡିଶା ଯୁବ ମଞ୍ଚ କର୍ମକର୍ତ୍ତା। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।